ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପାରିକୁଦ ଗଡ଼ରୁ ବାଲୁଗାଁ ତ ଚିଲିକାରେ କେମିତି ଯାଆନ୍ତି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଇଏ ହେଉଛି ଲଞ୍ଚ। ୟାକୁ ଲଞ୍ଚ କହୁଛନ୍ତି ବା ବୋଟ୍ ବି କହୁଛନ୍ତି। ତ ୟାରି ମାଧ୍ୟମରେ ଆମେ ଚିଲିକା ପାର ହେଇକି ଯିବୁ ବାଲୁଗାଁ। ଏଇଟା ହେଉଛି ପାରିକୁଦ ଗଡ଼, ଯେଉଁ ରାଜା ଅଛନ୍ତି ପାରିକୁଦ ଗଡ଼। ତ ୟା ପାଖରେ ବି କାଳିଜାଇ ଅଛି, ଆମେ ଦେଖିଛୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ସହିତ ଯୋଡ଼ି ହେଇକି ଥାନ୍ତୁ। ମୋ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଆଗକୁ ଯିବା, ଚିଲିକା ବୁଲି ବୁଲି ଯିବା, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଲଞ୍ଚ। ତ ଏଇଠି ସମସ୍ତେ ବସିବେ, ବସିକି ଯିବେ ଭିତରେ। ୟା ଭିତରେ ଦେଖିପାରୁଥିବେ ସିଟ୍ ପଡ଼ିଛି। ତ ଦେଖିପାରୁଥିବେ ଆପଣମାନେ, ଏଠି ଲଞ୍ଚ ଚଲାଉଥିବା ଯିଏ ତାଙ୍କ ଡ୍ରାଇଭର ବସିଛନ୍ତି। ତ ଲଞ୍ଚ ଷ୍ଟାର୍ଟ ହେଇଯିବ, ଦେଖିପାରୁଥିବେ। ଏଇଟା ହେଉଛି ପାରିକୁଦ ଗଡ଼ ଜେଟି, ଦେଖନ୍ତୁ।
ଏଇଟା ଗୁରେ ଦିଅ, ଗୁରେ ଦିଅ, ଶାଢ଼ୀଟା ଖସିଯିବ।
ତ ଲଞ୍ଚ ଷ୍ଟାର୍ଟ ହେଇଗଲା, ଛାଡ଼ିଲା ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ଆପଣମାନେ।
ଜାହାଜ ପାଣି ଛୋଟ ହେଲା, ଦକ୍ଷିଣା ହେଇନି, ଖୋଳିଆ ଫୁଟିଗଲା। ହଁ।
ଆପଣମାନେ ଏବେ ଦେଖିପାରୁଥିବେ, ତ ଗଡ଼ ଜେଟିରୁ ବାହାରି ପଡ଼ିଲା ଚିଲିକା ଅଭିମୁଖେ ବାଲୁଗାଁ ଯିବା ପାଇଁ। ଦେଖନ୍ତୁ। ତ ଦେଖିପାରୁଥିବେ ଲଞ୍ଚରେ ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ଚିଲିକାରେ ଯିବା ଆସିବା କରୁଛନ୍ତି। ତ ଇଏ ପୁଣି ରିଟର୍ନ ବି ଆସେ। ଲୋକମାନେ ବସିଛନ୍ତି ସବୁ, ଦେଖିପାରୁଥିବେ। ତା ଭିତର ପଟେ ସିଟ୍ ଆଉ ବାହାର ପଟେ ବି ଯାଇ ହେବ, ଆଉ ଆଗ ପଟେ ବି ଯାଇ ବି ହେବ, ଯିବା ଆସିବା କରିହେବ, ଦେଖିପାରୁଥିବେ। ତ ଇଏ ହେଉଛି ସେଇ ନୀଳାମ୍ବୁ ଚିଲିକା। ତ ଆପଣମାନଙ୍କୁ ମୁଁ ଦେଖାଉଛି କାଳିଜାଇ ବର୍ତ୍ତମାନ, ଦେଖନ୍ତୁ ଜୁମ୍ କରିକି। ଏ ସେ ଯେଉଁ ପାହାଡ଼ଟା ଦେଖାଉଛି, ସେଇଟା ହେଉଛି କାଳିଜାଇ। ତ ସେଠି ତ ଆମେ ଯିବୁନି, ଆମେ ବାଲୁଗାଁ ଯିବୁ। ତ ଦେଖିପାରୁଥିବେ ଆମେ ଚିଲିକାରେ ଯାଉଛୁ। ସେଇଟା ହେଉଛି ନେଭି, ଯେଉଁଟା ଦେଖାଯାଉଛି, ଘର ଦେଖାଯାଉଛି, ସେଇଟା ହେଉଛି ନେଭି। ତ ଆପଣମାନେ ଦେଖିପାରୁଥିବେ ଚିଲିକା ମଝିରେ ବର୍ତ୍ତମାନ ଆମେ। ତ ଏଠି ଅକାତ କାତ ପାଣି, କାଳିଜାଇ ଗଣ୍ଡ ବି ଅଛି, ଆପଣମାନେ ମୋତେ ଦେଖିପାରୁଥିବେ। ତ ଦେଖନ୍ତୁ ଆପଣମାନେ। ଆଉ ମୁଁ ତ ଚୁଟି ରଖିଦେଇଥିଲି, ଆଉ ଗୋଟେ ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଚୁଟି ରଖିଥିଲି। ଆଉ ଦେଖନ୍ତୁ ଲଞ୍ଚରେ କେତେ ପର୍ଯ୍ୟଟକ ବସିଛନ୍ତି ବାଲୁଗାଁ ଯିବା ପାଇଁ। କାହାର ଗୋଟେ ଛୁଇଁ ଲୋଡ଼ ହେଇଛି ବ୍ୟାଗରେ, ଦେଖିପାରୁଥିବେ। ତ ଲଞ୍ଚ ଚାଲିଛି ବର୍ତ୍ତମାନ ଚିଲିକା ମଝିରେ, ଦେଖିପାରୁଥିବେ ଆପଣମାନେ। ବାଲୁଗାଁ ଯିବାକୁ ଘଣ୍ଟେ 45 ମିନିଟ୍ ଲାଗେ, ସରି, ହଁ, ଘଣ୍ଟେ 45 ମିନିଟ୍ ଲାଗେ। ଏଠି ଗୋଟେ ଭଲ ଦୃଶ୍ୟଟେ ଦେଖନ୍ତୁ, ଚିଲିକାରେ ମାଛ ଧରୁଛନ୍ତି। ତ ବଞ୍ଚିବା ପାଇଁ ଦେଖନ୍ତୁ କିଭଳି ଭାବେ ମାଛ ଧରୁଛନ୍ତି। ଚିଲିକାରେ ବର୍ତ୍ତମାନ ଲୋକମାନେ ବସବାସ କରୁଛନ୍ତି। ଦେଖିପାରୁଥିବେ ଡଙ୍ଗାରେ କିଭଳି ଭାବରେ ସେ ମାଛ ଧରୁଛନ୍ତି। ତ ଆମେ ବୋଉର ମୋର, ଆମ ବୋଉର ମୋର, ଆମ ଭଉଣୀ ଘରଠିକି ଯିବୁ, ଯାହାଫଳରେ କି ମୋତେ ଏଇ ପାରିକୁଦ ଗଡ଼ରୁ ବାଲୁଗାଁ ଯିବାକୁ ପଡ଼ିବ। ଦେଖିଲେ ତ ଆପଣମାନେ। ଦେଖିପାରୁଥିବେ, ଏଇଟା ହେଉଛି ଗଡ଼ ଘାଟ, ପାରିକୁଦ ଗଡ଼ ଘାଟ ଦେଖିପାରୁଥିବେ। ଏଥିରେ ବି ଲୋକ ଯାତାୟାତ କରୁଛନ୍ତି ଚିଲିକାରେ। ଆମେ ବର୍ତ୍ତମାନ ଲଞ୍ଚରେ ଯାଉଛୁ, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଦେଖାଯାଉଛି ସେଇଟା ହେଉଛି ବାଲୁଗାଁ। ତ ସେଠି ପହଞ୍ଚିବୁ ଆମେ। ତ ଲଞ୍ଚ କିଭଳି ଭାବେ ଯାଉଛି ଆପଣମାନେ ଦେଖିପାରୁଥିବେ। ଏଇଟା ତାର ପଛପଟ ଦୃଶ୍ୟ ଦେଖନ୍ତୁ। ତ ଆପଣମାନେ ଏହି ଟୋଟାଲ ଲଞ୍ଚଟାକୁ ତ ଦେଖିଲେ, କେଉଁଭଳି ଲଞ୍ଚଟା ଆମେ ଯାଉଛୁ। ଭଲ ଷ୍ଟାଇଲିଶ ଅଛି ଲଞ୍ଚଟି। ତ ଏଇଠି ଆପଣମାନେ ଗୋଟେ ଭଲ ଦୃଶ୍ୟଟେ ଦେଖନ୍ତୁ, ଚିଲିକାରେ ଜାଲ ବସିଛି। ତ ତା ଦେହରେ ଗୋଟେ ଛୋଟିଆ ପକ୍ଷୀଟେ ବସିଛି, ଆଉ ତ ଜାଲ ବସିଛି ଏଠି, ତ ଦେଖିପାରୁଥିବେ ଆପଣମାନେ। ତ ଏଇଠି ନଜର ପକାନ୍ତୁ, ଇଏ ହେଉଛି ବାଲୁଗାଁର ଦୃଶ୍ୟ। ବାଲୁଗାଁରେ ଲଞ୍ଚ ଲାଗିବ ଯାଇକି। ଏଇଟା ହେଉଛି ପାହାଡ଼, ମାମୁଁ ଭଣଜା ପାହାଡ଼।
ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବାଲୁଗାଁ ପାଖାପାଖି ହେଲାଣି। ଆଉ ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଇଏ ହେଉଛି ମାମୁଁ ଭଣଜା ପାହାଡ଼। ଦେଖିପାରୁଥିବେ ଆପଣମାନେ, ମାମୁଁ ଭଣଜା ପାହାଡ଼ ଇଏ। ମାନେ ଭଣଜା ବଡ଼ ହେଇ ହେଇଯାଉଛନ୍ତି, ମାମୁଁ ଛୋଟ ହେଇ ହେଇଯାଉଛନ୍ତି। ତ କଥାରେ ଶୁଣିଥିଲି, ତ ଆଜି ମୁଁ ଲାଇଭ୍ରେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ମସୁରୀ କାଞ୍ଜିଆ କରିଦେଇଛନ୍ତି ବକ୍ସ ମସୁରୀ, ଟୋଟାଲ ମୀନ ହଗରେ ପଶିଯିବ ସେପଟେ। ତ ଏଇଠି ଆପଣମାନେ ଭଲ ଭାବରେ ନଜର ପକାନ୍ତୁ। ତ ଏଇଟା ହେଉଛି ବାଲୁଗାଁ। ତ ଆମେ ଆହୁରି ପହଞ୍ଚିନୁ ପାଖରେ। ତ ଏଠାକୁ ବହୁତ ପର୍ଯ୍ୟଟକ ଆସନ୍ତି ବୁଲାବୁଲି କରିବା ପାଇଁ ଶୀତଦିନେ କାଳିଜାଇ ଯିବାକୁ। ଏବେ ଦେଖନ୍ତୁ, କାଳିଜାଇରେ କାଳିଜାଇ ଯିବା ପାଇଁ ଗୋଟେ ଡଙ୍ଗାରେ ଲୋକମାନେ ଯାଉଛନ୍ତି। ତାଙ୍କ ପଛରେ ବହୁତ ପକ୍ଷୀ, ତ ସେମାନେ କିଛି ଦାନା ଫିଙ୍ଗୁଛନ୍ତି ଖାଇବା ପାଇଁ ତାଙ୍କମାନଙ୍କୁ, ଯାହାଫଳରେ ସେ ତାଙ୍କରି ପଛରେ ପଛରେ ଉଡ଼ୁଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ ଏଠି, ମନୋହରା ଦୃଶ୍ୟ ଦେଖିପାରୁଥିବେ। ତ ଏଠି ପହଞ୍ଚିଯିବୁ ବାଲୁଗାଁରେ। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଲଞ୍ଚଟେ ଯାଉଛି, ପର୍ଯ୍ୟଟକ ବୁଲିବାକୁ ଯାଉଛନ୍ତି। ଦେଖିପାରୁଥିବେ ସେ କେତେ ସ୍ପିଡ଼ରେ ଆସୁଛି। ତ ଦେଖନ୍ତୁ, ଏଇଠି ନଜର ପକାନ୍ତୁ। ପାଖେଇଗଲା ବାଲୁଆ। ତ ଏଇଠି ଦେଖିପାରୁଥିବେ, ବାଲୁଗାଁ ଯେଉଁଠି ଲଞ୍ଚ ଲାଗେ ସେଇଠି ପହଞ୍ଚି ଗଲାଣୁ ଆମେ। ତା ଭିତରେ ଏଣ୍ଟ୍ରି ହେବ। ତ ଏଇ ଯେଉଁ ଦି ସାଇଡ଼ରେ ରୋଡ଼ ଅଛି, ତ ତା ମଝିରେ ଲଞ୍ଚ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ ଯେ ଲଞ୍ଚ ଲାଗିବ ସେଇଠି, ତାର ଯେଉଁ ଜେଟି ହେଇଛି ସେଇଠି ସେ ଲାଗିବ। ସେଠି ସବୁ ଲୋକମାନେ ଓହ୍ଲେଇବେ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଠି ଲଞ୍ଚ ଲାଗେ। ୟାର ନୂଆରେ ଜେଟି ବି ତିଆରି ହେଉଛି, କାମ ଚାଲିଛି। ଏଠି ଲଞ୍ଚ ଲାଗିବ, ଦେଖନ୍ତୁ ଆପଣମାନେ।
ଆସିକି ଫେରିକି ଗଲେ। ହଁ ହଁ, ସେ ଥୁଆ ହେଇଛି। ଦୁର୍ଯ୍ୟୋଧନ ନା କଣ ଦେଖାଯିବ? ଦୁର୍ଯ୍ୟୋଧନ ନା କଣ?
ତ ଏଇଠି ଲାଗିବ।
ତାକୁ କହିବେ, ତାଙ୍କର ବି କଣ ପଇସା 30 ଟଙ୍କା ପାଇବାର ଅଛନ୍ତି। ସେ ଦେଇଥିଲେ ଏଥର ପଇସା 50 ଟଙ୍କା ପାଇବାର ଅଛନ୍ତି। ସେ ତାଙ୍କୁ କହିଲେ 1:30ରେ ଲଞ୍ଚ ଯୋଉ ନା ନାଇଁ ନା ପଠେଇବି ସେଥିରେ। କେଜାଣି କଣ ହଉଛି ଦେଖାଯାଉ। ତାପରେ ମୁଁ ତାକୁ କହିଦେଇଥିବ, ସେ 3ଟା 15 ବାହାରିତା, ତାକୁ 3ଟା ବେଳୁ ବାହାରିବ ସେ ହେଲା। ଏମିତି କହିଦେଲେ ସେ ଆସିବେ। ରହୁଛି।
ତ ଏଇଠି ଭଲ ଭାବରେ ନଜର ପକାନ୍ତୁ, ଏଇଟା ହେଉଛି ତାର ଜେଟି। ବାଲୁଗାଁ ଜେଟିରେ ବର୍ତ୍ତମାନ ଲଞ୍ଚ ଲାଗୁଛି। ତ ଆଉ ଗୋଟେ ଲଞ୍ଚ ଥୁଆ ହେଇଛି। ଏଇଟା ଆମର ମୋତେ ଲାଗୁଛି ପର୍ଯ୍ୟଟକ ଲୋକମାନଙ୍କ ପାଇଁ, ମାନେ କି ଯେଉଁ ଦୂର ବିଦେଶରୁ ଆସୁଛନ୍ତି ବାଲୁଗାଁ। ତ ଆମେ ଆଉ ଗୋଟେ ଲଞ୍ଚ ଆସିଥିଲେ, ଏବେ ଏଇ ଲଞ୍ଚଟା ଯିବ। ଟିକେଟ୍ କଟା ହେଉଛି। ଏବେ ଏଇ ଲଞ୍ଚଟା ଯିବ। କେତେ ଗୁଡ଼ିଏ ଲଞ୍ଚ ଲାଗିଛି, ଆପଣ ଦେଖିପାରୁଥିବେ।
ଆସିଥିଲୁ ଗୋଟେ ଲଞ୍ଚରେ, ଏବେ ଯାଉଛୁ ଆଉ ଗୋଟେ ଲଞ୍ଚରେ। ତ ଏଇ ଲଞ୍ଚରେ ଆମେ ଯିବୁ। ବୋଉ ମୁଁ ଆସିଥିଲୁ, ତ ଏଇ ଲଞ୍ଚରେ ଯିବାକୁ ପଡ଼ିବ ଆମକୁ। ତ ଦେଖିପାରୁଥିବେ ଆପଣମାନେ, ଆହୁରି ଗୋଟେ ଲଞ୍ଚ। ଏଠି ତ ଲଞ୍ଚ ପୁରା ମାଳ ମାଳ ଲଞ୍ଚ। ତ ଏଇ ଲଞ୍ଚରେ ଆମେ ଯିବୁ। ଦେଖନ୍ତୁ ଭିତରର ଦୃଶ୍ୟ ୟାର, ଦେଖିପାରୁଥିବେ ଆପଣମାନେ। ଏଇ ଲଞ୍ଚରେ ଆମେ ଯିବାକୁ ପଡ଼ିବ ଗାଁକୁ ପୁଣି ଥରେ, କାରଣ ଆମେ ଆସିଥିଲୁ ଆମ ଭଉଣୀ ଘରକୁ। ଆମ ଭଉଣୀ ଘରଠୁ କାମ ସାରିକି ଆମେ ରିଟର୍ଣ୍ଣ ଆସି ସାରିଲାଣୁ। ତ ଏଇ ଲଞ୍ଚରେ ଯିବାକୁ ପଡ଼ିବ। ତ ଏଇ ଲଞ୍ଚରେ ଏଇଟା ଲାଟିନ୍ ଅଛି ଆଉ ୱାସରୁମ୍ ଅଛି, ଲାଟିନ୍ ୱାସରୁମ୍ ଦେଖିପାରୁଥିବେ। ଏଇଠି ଗୋଟେ ଭଲ ଦୃଶ୍ୟଟେ ଦେଖନ୍ତୁ। ପକ୍ଷୀମାନେ ବି ଆମରି ପଛରେ ଲାଗି ଯାଇଛନ୍ତି କିଛି ଖାଦ୍ୟ ପାଇବା ପାଇଁ। ତାଙ୍କୁ ଫୋପଡ଼ା ଯାଉଛି ବି ଖାଦ୍ୟ, ତ ସିଏ ଆମ ଲଞ୍ଚ ପଛରେ ଗୋଡ଼ଉଛନ୍ତି। ତ ଦେଖିପାରୁଥିବେ, ଭଲ ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି ଚିଲିକାର ଏଇ ବିରଳ ଦୃଶ୍ୟ, ବହୁତ ମନୋହର ଦୃଶ୍ୟ ଏଇଟା। ତ ଆପଣମାନେ ତ ଦେଖିଲେ ଏବେ ତ କେମିତି ଚିଲିକାରେ ଜୀବନଯାପନ ଆମର ଗାଁ ଗାଉଁଲିରେ। ଆଉ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ରେ ଆସିଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ କମେଣ୍ଟ କରିବେ ଏବଂ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଓକେ, ମୋତେ ଏଠି ବିଦାୟ ନେବାକୁ ପଡ଼ିବ।